ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଆଇଡିବିଆଇ ବ୍ୟାଙ୍କର ଘରୋଇକରଣ ପାଇଁ କେନ୍ଦ୍ରର ନିଷ୍ପତ୍ତିକୁ ବିରୋଧ। ଦୁଇଦିନିଆ ଆନ୍ଦୋଳନକୁ ଓହ୍ଲାଇଛି United Forum of Bank Union. Cuttack ଶାଖା ପକ୍ଷରୁ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି। ବ୍ୟାଙ୍କ ବନ୍ଦ ରଖାଯାଇଛି ଏବଂ ସାରା ଦେଶରେ କୋଟି କୋଟି ଲୋକଙ୍କୁ ଦୀର୍ଘ ବର୍ଷ ହେବ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ସେବା ଦେଇ ଆସୁଛନ୍ତି। ଏଭଳି ସ୍ଥିତିରେ ଘରୋଇକରଣ ପାଇଁ ଉଦ୍ୟମକୁ ନିନ୍ଦା କରୁଛନ୍ତି ଆନ୍ଦୋଳନକାରୀ। ତେବେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ ଆଜି ପ୍ରତିବାଦ କରିବେ କର୍ମଚାରୀମାନେ। ଏବଂ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ପ୍ରକୃତରେ କେତେ ଦୂର ଏହା ସରକାରଙ୍କ ଉପରେ, କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ଏବଂ 2 ଦିନ ବନ୍ଦ ରହିବ ସମ୍ପୂର୍ଣ୍ଣ ବ୍ୟାଙ୍କ କାର୍ଯ୍ୟ, ଯାହା ସୂଚନା ରହୁଛି। କିନ୍ତୁ ମୋବାଇଲ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ସୁବିଧା ଜାରି ରହିବ। ଅଧିକ ସୂଚନା ପାଇଁ ଅଜୟ ଦାସ, ଆମ କଟକ ପ୍ରତିନିଧି, ସିଧାସଳଖ ଯୋଡ଼ିଛନ୍ତି। ଅଜୟ, ଇଏ ଧର୍ମଘଟ ପ୍ରକୃତରେ କେତେ ଦୂର କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପକାଇବ ତାହା ଆଗାମୀ ଦିନରେ ଜଣାପଡ଼ିବ, କିନ୍ତୁ କ'ଣ ପ୍ରକୃତରେ ସେମାନଙ୍କର ଆଭାସ ବା ବାର୍ତ୍ତା ରହୁଛି?
ଦେଖନ୍ତୁ ସୋନାଲିନ, ଆମେ କଟକରେ ଯେଉଁ ଆନ୍ଦୋଳନ ହେଉଛି ବ୍ୟାଙ୍କ କର୍ମଚାରୀମାନଙ୍କର, ସେମାନଙ୍କ ପାଖରେ ରହିଛୁ। ନିଶ୍ଚିତ ଭାବରେ 2 ଦିନ ଧରି ଆନ୍ଦୋଳନ ଚାଲିବ। ସେମାନଙ୍କର ଆଭିମୁଖ୍ୟ କ'ଣ ସିଧାସଳଖ ସେମାନେ କହିବେ। ଆଜିଠାରୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଘରୋଇ ବ୍ୟାଙ୍କ ଏମାନେ ସବୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟତଃ କ'ଣ ଦାବି ରହିଛି ସାର୍?
ମୁଖ୍ୟ ଦାବି ହେଉଛି, କେନ୍ଦ୍ର ସରକାର ଏ ବର୍ଷର ବଜେଟରେ ଅର୍ଥମନ୍ତ୍ରୀ ଘୋଷଣା କଲେ ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରାଯିବ। ଚଳିତ ବର୍ଷ ଦୁଇଟି ବ୍ୟାଙ୍କ ଏବଂ ଆଇଡିବିଆଇ ବ୍ୟାଙ୍କକୁ ଘରୋଇକରଣ କରିବେ ଏବଂ ଆସ୍ତେ ଆସ୍ତେ ସମସ୍ତ ବ୍ୟାଙ୍କକୁ ଘରୋଇକରଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଘରୋଇକରଣ ହେଉଛି ଦେଶ ବିରୋଧୀ ଏବଂ ଜନବିରୋଧୀ କାର୍ଯ୍ୟକ୍ରମ। ଇଏ ଜନସାଧାରଣଙ୍କର ସେବାରେ ବ୍ୟାହତ ହେବ। ଦ୍ୱିତୀୟତଃ, ଯେଉଁ ବିପୁଳ ପରିମାଣର ବ୍ୟାଙ୍କ ଜମା, ପ୍ରାୟ 1,46,00,000 କୋଟି ଟଙ୍କା ଜମା ରହିଛି, ସେ ଜମାକୁ ଯେଉଁମାନେ ବ୍ୟାଙ୍କ ଲୁଟ୍ କରୁଛନ୍ତି, ଦେଶର 80 ଭାଗ ହେଉଛନ୍ତି ଯେଉଁମାନେ କର୍ପୋରେଟ୍, ସେମାନେ ବ୍ୟାଙ୍କ ଲୁଟ୍ କରୁଛନ୍ତି, ଯେଉଁଥିପାଇଁ ବ୍ୟାଙ୍କରେ ସଙ୍କଟ ସୃଷ୍ଟି ହେଇଛି, ସେଇମାନଙ୍କ ହାତରେ ଇଏ ଟେକି ଦେବାର ଏକ ଚକ୍ରାନ୍ତ।
ଆପଣମାନେ ସବୁ ନୂଆ କରି କିଛି ଦିନ ହେଲା ଚାକିରି କରୁଛି, ଡିମାଣ୍ଡ କ'ଣ ରହୁଛି? ଏହାଦ୍ୱାରା କ'ଣ ଅସୁବିଧା ହେବ?
ଅସୁବିଧା ତ ନିଶ୍ଚିତ ହେବ, କାହିଁକି ଆମେମାନେ ଯେହେତୁ ନ୍ୟୁ ଜେନେରେସନ୍, ଆମେମାନେ ଚାକିରି ଆରମ୍ଭ କରିଥିଲୁ ଭାବିକି ଯେ ଏଇଟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ନ୍ୟାସନାଲାଇଜ୍ ବ୍ୟାଙ୍କ। ତାହେଲେ କାହିଁକି ଆମର ସେଇ ଚେଷ୍ଟାକୁ, ଆମର ସେଇ ପରିଶ୍ରମକୁ ଏଇଟା ବୃଥା କରାହେଉଛି? କ'ଣ ପାଇଁ ଘରୋଇକରଣ କରାହେଉଛି, ଯେଉଁଟାକି ନା ସାଧାରଣ ଜନତା ନା ବ୍ୟାଙ୍କ କର୍ମଚାରୀ କାହାରି ହିତରେ ନୁହଁ। ଏଇଟା କେବଳ କାହାରି ହିତରେ, କେବଳ ସେଇ ପୁଞ୍ଜିପତି କେତେଜଣ, ଯେଉଁମାନଙ୍କ ହାତରେ ବ୍ୟାଙ୍କକୁ ଟେକା ହେଇଯାଉଛି, ଯେଉଁମାନଙ୍କ ଯୋଗୁଁ ଆଜି ସରକାରୀ ବ୍ୟାଙ୍କ, ଯେଉଁମାନଙ୍କ ଯୋଗୁଁ ଆଜି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବୁଡ଼ିବାକୁ ବସିଛି, ସେମାନଙ୍କ ହାତରେ ଟେକା ହେଉଛି। ଏଇଟା କାହା ସ୍ୱାର୍ଥରେ? ସେଥିପାଇଁ ଆମେ ଏହାର ପ୍ରତିବାଦ କରୁଛୁ। ଆମର ଅନୁରୋଧ, ସାଧାରଣ ଜନତାଙ୍କୁ ବି ଅନୁରୋଧ, ସେମାନେ ଆମକୁ ସମର୍ଥନ କରନ୍ତୁ, ଯାହାଦ୍ୱାରା କି ଆମେ ଏଇ ଯେଉଁ ସାଧାରଣ ଜନତା ହିତ ପାଇଁ ଆମେ ଯେଉଁ ଲଢ଼ୁଛୁ, ଆମେ ଏଥିରେ ସଫଳ ହେବୁ।
ସାଧାରଣ ଲୋକଙ୍କ ପାଇଁ କିଛି କ୍ଷତି ହେବ ନା ଖାଲି କର୍ମଚାରୀମାନଙ୍କର ଅସୁବିଧା ହେଉଛି?
ଅବଭିୟସଲି ସାଧାରଣ ଜନତାଙ୍କର ବି କ୍ଷତି ହେବ। ଆପଣମାନେ ଦେଖନ୍ତୁ, ଆମର ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆପଣ ଜିରୋ ଆକାଉଣ୍ଟ ଖୋଲୁଛନ୍ତି, ଜନଧନ ଆକାଉଣ୍ଟ ଖୋଲୁଛନ୍ତି। ଯେତେବେଳେ ସରକାରଙ୍କର ଯେକୌଣସି ସ୍କିମ୍ ଆସୁଛି, ଏଇଟା କେଉଁ ବ୍ୟାଙ୍କ କରୁଛି? ଏଇଟା ରାଷ୍ଟ୍ରାୟତ୍ତ ବ୍ୟାଙ୍କ କରୁଛି, ନ୍ୟାସନାଲାଇଜ୍ ବ୍ୟାଙ୍କ କରୁଛି, କୌଣସି ପ୍ରାଇଭେଟ୍ ବ୍ୟାଙ୍କ କରୁନି।
ସାଧାରଣ ସରକାର କହୁଛନ୍ତି ଆବଶ୍ୟକତା ନାହିଁ, ଓଭର ଷ୍ଟାଫ୍ ଅଛନ୍ତି, ବ୍ୟାଙ୍କ ଅଧିକ ଅଛି, କ୍ଷତିରେ ଚାଲିଛି, ଏଭଳି କଥା ସବୁ।
କ୍ଷତିରେ କାହା ପାଇଁ ଚାଲିଛି ଆଜ୍ଞା? କ୍ଷତିରେ କେବଳ ଗଭର୍ଣ୍ଣମେଣ୍ଟ ଯୋଗୁଁ ଚାଲିଛି। କାହିଁକି ରିପୋର୍ଟ କହୁଛି, ଯେକୌଣସି ଲୋନ୍, ଯେକୌଣସି ବ୍ୟାଡ୍ ଲୋନ୍, ଯାହା ଯୋଗୁଁ ସରକାର ଆଜି କହୁଛନ୍ତି ଯେ ସରକାରୀ ବ୍ୟାଙ୍କ କ୍ଷତିରେ, ଆପଣମାନେ କୁହନ୍ତୁ କେଉଁ କେଉଁ ପ୍ରକାର ଲୋନ୍ ଯୋଗୁଁ ବ୍ୟାଙ୍କ ଆଜି ବୁଡ଼ୁଛି? ଏଜୁକେସନ୍ ଲୋନ୍ ନା କୃଷି ଋଣ, ଯେଉଁ ସବୁ ବିଗ୍ କର୍ପୋରେଟ୍ ଲୋନ୍, ସେଇମାନଙ୍କ ଯୋଗୁଁ ଗଭର୍ଣ୍ଣମେଣ୍ଟ ଆଜି
ମୁଁ ଟିକେ ଦେଖେଇବି, ଯେଉଁ ସମସ୍ତ କର୍ମଚାରୀ ଏଠି ବିଭିନ୍ନ ବ୍ୟାଙ୍କର ଉପସ୍ଥିତ ଅଛନ୍ତି, ସେମାନଙ୍କ ହାତରେ ଆପଣ ପ୍ଲାକାର୍ଡ ଦେଖୁଛନ୍ତି, କିନ୍ତୁ ଡିମାଣ୍ଡ ସେମାନଙ୍କର ରହିଛି ଯେ ଘରୋଇକରଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ବର୍ଷ ବର୍ଷ ଧରି ସେମାନେ ସେବା ଦେଉଛନ୍ତି, କୋଟି କୋଟି ଲୋକ ଦେଶରେ ସେବା ପାଉଛନ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ଯଦି ଘରୋଇକରଣ ଆଡ଼କୁ ଯିବ, କେବଳ ଏମାନଙ୍କର କ୍ୟାରିୟର ବିପଦକୁ ଯିବନି, ବରଂ ସାଧାରଣ ଲୋକ, ଗ୍ରାହକ ଆଗକୁ ହୀନସ୍ତା ହେବେ। ଶେଷ ପ୍ରଶ୍ନ ପଚାରିବି ସାର୍, ଆନ୍ଦୋଳନର ଦିଗ 2 ଦିନ ପରେ କୁଆଡ଼କୁ ଯିବ ଯଦି ନ ହୁଏ କିଛି?
ଆନ୍ଦୋଳନ ତ ଆଜି 2 ଦିନ, 2 ଦିନ ପରେ ଆମର United Forum of Bank Unions, ଯେଉଁଠି ନଅଟି ୟୁନିୟନକୁ ନେଇ ଗଠିତ, ସେମାନେ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ଯାହା ଆମେ ଯାହା ଶୁଣୁଛୁ, ତାପରେ ଆହୁରି ଦୀର୍ଘସ୍ଥାୟୀ ଭାବରେ ବିଭିନ୍ନ ପ୍ରକାର ଆନ୍ଦୋଳନ ସହିତ ଆବଶ୍ୟକ ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାଙ୍କ ବନ୍ଦର ନୋଟିସ୍ ଦିଆଯିବ।
ସୋନାଲିନ, ଆପଣ ଦେଖୁଥିଲେ କଟକରେ କେବଳ ଆରମ୍ଭ ହେଉଛି ଏବେ ଆନ୍ଦୋଳନ। ଆଜି ଦିନ ତମାମ ଆନ୍ଦୋଳନ ଚାଲିବ। ଇଏ ଗୋଟିଏ ଜାଗା, ସେପଟେ ହାଇକୋର୍ଟ ପାଖରେ, ଷ୍ଟେଟ୍ ବ୍ୟାଙ୍କ ଆଗରେ ମଧ୍ୟ ବସିଛନ୍ତି କର୍ମଚାରୀମାନେ। ସମସ୍ତେ ଏକାଠି ହେଇଛନ୍ତି, ହାତରେ ପ୍ଲାକାର୍ଡ ରହିଛି। ସେଇ ଗୋଟିଏ ଡିମାଣ୍ଡ, କ୍ୟାରିୟର କରିବାକୁ ନୂଆ ନୂଆ ପିଲାମାନେ ବ୍ୟାଙ୍କକୁ ଆସୁଛନ୍ତି। ଭଲ ଶିକ୍ଷାଗତ କ୍ୟାରିୟର ଥିବା ସତ୍ତ୍ୱେ ବ୍ୟାଙ୍କକୁ ଆସି ଚାକିରି କଲା ପରେ ବର୍ଷେ 2 ବର୍ଷ ପରେ ସେମାନେ ଘରୋଇକରଣ ଆଡ଼କୁ ଯାଉଛନ୍ତି। ସାଧାରଣ ଲୋକ, କୋଟି କୋଟି ଲୋକ ବ୍ୟାଙ୍କରେ ଜମା ରଖୁଛନ୍ତି, ବ୍ୟାଙ୍କ ଉପରେ ଆସ୍ଥା ରଖୁଛନ୍ତି। ସରକାରଙ୍କର ଭୁଲ ପରିଚାଳନା ପାଇଁ ଘରୋଇକରଣ ଆଡ଼କୁ ଯାଇଛି ପରିସ୍ଥିତି।
ଆମେ କହିପାରିବା ଇଏ 2 ଦିନିଆ ଧର୍ମଘଟ ପ୍ରକୃତରେ କେତେ ଦୂର ପ୍ରଭାବ ପକାଉଛି, ଇଏ ଦେଖିବାକୁ ବାକି ରହିଲା।
ତେଣୁ ଏଥିରୁ କ୍ଷାନ୍ତ ହୁଅନ୍ତୁ, ବରଂ ସରକାର ରିଭାଇଭାଲ ଆଡ଼କୁ ଚେଷ୍ଟା କରନ୍ତୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ କଟକରେ ମଧ୍ୟ ଇଏ ଆନ୍ଦୋଳନ ବର୍ତ୍ତମାନ ଜୋରଦାର ଧରିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଚିତ୍ର କ'ଣ, ଯାହା ପୂର୍ବରୁ ମଧ୍ୟ ଆଭାସ ମିଳୁଥିଲା, ଆଜି ଏଇ ଧର୍ମଘଟ ଡାକରା ଦିଆଯାଉଛି ଏବଂ କ'ଣ ପ୍ରଭାବ ପ୍ରକୃତରେ ଯାଉଛି ଏବଂ କ'ଣ ଆଭିମୁଖ୍ୟ ରହୁଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ଯଯାତି ଅଛନ୍ତି। ଯଯାତିଙ୍କ ପାଖକୁ ଯିବାକୁ ଚାହିଁବି। ଯଯାତି, ବର୍ତ୍ତମାନ କ୍ଷେତ୍ରରେ କ'ଣ ଦେଖୁଛନ୍ତି ଆଭିମୁଖ୍ୟ ଏବଂ କ'ଣ ସେମାନଙ୍କର ଡାକରା ରହୁଛି, ଆଉ ଏ ଧର୍ମଘଟ ଡାକରା କେତେ ଦୂର ପ୍ରଭାବ ପକେଇବ ଆଗାମୀ ଦିନରେ?
ଦେଖନ୍ତୁ, ଆମେ ଅଛୁ ଏବେ ଭୁବନେଶ୍ୱରର ଯେଉଁ ବ୍ୟାଙ୍କ ଗୁଡ଼ିକ ଅଛି, Allahabad bank, Indian bank, bank of India, ସବୁ କର୍ମଚାରୀ ଏବେ ରାସ୍ତା ଉପରେ, ବ୍ୟାଙ୍କ ବନ୍ଦ। ଆଜି ଆଉ କାଲି 2 ଦିନ ଧରି, 15 ଆଉ 16 ତାରିଖ 2 ଦିନ ଧରି ଏମାନେ ଧର୍ମଘଟ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏକମାତ୍ର ଡିମାଣ୍ଡ ହେଉଛି ବ୍ୟାଙ୍କର ଘରୋଇକରଣକୁ ଏ ବ୍ୟାଙ୍କ କର୍ମଚାରୀମାନେ ବିରୋଧ କରୁଛନ୍ତି, ଯେଉଁଥିପାଇଁ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟର ପାଖାପାଖି 1000 ବ୍ୟାଙ୍କ ଆଜି ବନ୍ଦ ହେଇକି ପଡ଼ିଛି। ଆମେ ତାଙ୍କ ସହିତ କଥା ହେବା। ସମ୍ବିତ ରାଉତ ଅଛନ୍ତି ଆମ ସହିତ, ଏଠିକାର ଦଳୀୟ କର୍ମଚାରୀମାନଙ୍କ ନେତୃତ୍ୱ ନେଉଛନ୍ତି। ଆମେ ତାଙ୍କ ସହିତ କଥା। ବାସ୍ତବରେ 2 ଦିନ ଆଜି ଆପଣଙ୍କର କାମ ବନ୍ଦ, କାରଣ କ'ଣ?
କାରଣ ଆମେ ସରକାରଙ୍କର ଏଇ ଯେଉଁ ନିଜୀକରଣ ନୀତି, ଆକୁ ବିରୋଧ କରିକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯେଉଁ ମୁଖ୍ୟ ପ୍ରସଙ୍ଗ ହେଉଛି, ଏ ସରକାର ଯେତେବେଳେ କ୍ଷମତାକୁ ଆସିଥିଲା, ବର୍ଷକୁ 2 କୋଟି ନୂତନ ରୋଜଗାର ସୃଷ୍ଟି କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ରୋଜଗାର ସୃଷ୍ଟି କରିବା ତ ଦୂରର କଥା, ଲୋକଙ୍କ ପାଖରେ ଆଜି ଯେଉଁ ରୋଜଗାର ଅଛି, ସେ ରୋଜଗାରକୁ ଲୋକଙ୍କଠୁ ନେଇଯିବାକୁ ବସିଛି, ଯେଉଁଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ସମଗ୍ର ଭାରତବର୍ଷରେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏଇ ପ୍ରାଇଭେଟାଇଜେସନ୍ ବିରୁଦ୍ଧରେ।
ଆଉ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବୁ, ବ୍ୟାଙ୍କର ଘରୋଇକରଣ, ବ୍ୟାଙ୍କର ସମ୍ମିଶ୍ରଣ, ଏ ଦୁଇଟି ଏକା କଥା?
ନା, ଏ ଦୁଇଟି ଏକା କଥା ନୁହେଁ। ସମ୍ମିଶ୍ରଣ ହେଇଛି ଦୁଇ ତିନୋଟି ବ୍ୟାଙ୍କକୁ ଏକତ୍ର କରିକି ଗୋଟେ ବଡ଼ ବ୍ୟାଙ୍କ ସୃଷ୍ଟି କରିବା, କିନ୍ତୁ ଘରୋଇକରଣ ହେଉଛି ଯେଉଁ ବଡ଼ ବଡ଼ ଉଦ୍ୟୋଗପତିମାନେ ଅଛନ୍ତି, ସେମାନଙ୍କୁ ବ୍ୟାଙ୍କର ଅଂଶଧନକୁ ବିକ୍ରି କରିଦେବା।
ତା ଦ୍ୱାରା କ୍ଷତି କ'ଣ ହେବ ସାର୍?
ଦେଖନ୍ତୁ, ପ୍ରଥମ କ୍ଷତି ହେଉଛି ଫ୍ୟୁଚର ଜେନେରେସନଙ୍କ ପାଇଁ ଚାକିରି କମିବ, ଏଟା ହେଉଛି ପ୍ରଥମ କ୍ଷତି। ଦ୍ୱିତୀୟ କ୍ଷତି ହେଉଛି ଆମେ ଯେଉଁମାନେ ଅଛୁ ଆଜି ଜାତୀୟକରଣ ବ୍ୟାଙ୍କ, ଆମେ ଯେଉଁ ରୁରାଲ ବେସ୍ ଅଛି ଆମର, ସେ ରୁରାଲ ବେସ୍ ରହିବନି। ଯେଉଁ କୃଷି ଋଣ ଦେଉଛୁ, ସରକାରଙ୍କର ବିଭିନ୍ନ ଯେଉଁ ରହିଛି ସେବା, ତାକୁ ଲୋକମାନଙ୍କ ପାଖରେ ପହଞ୍ଚଉଛୁ, ସେ ସେବା ପହଞ୍ଚେଇବ କିଏ?
ଏ ଯେଉଁ ଆନ୍ଦୋଳନ ଆଜି ଚାଲୁଛି, ସାରା ରାଜ୍ୟରେ ଚାଲୁଛି ନା ସାରା ଦେଶରେ ଚାଲୁଛି? ଏହାର ପ୍ରଭାବ ଯେଉଁ ଆନ୍ଦୋଳନ ଆପଣମାନେ କରୁଛନ୍ତି କାମ ବନ୍ଦ କରିକି, କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବ ବୋଲି ଆପଣଙ୍କର ଆଶା ଅଛି? ଯେଉଁ କଥା ଆପଣ କହୁଛନ୍ତି ଘରୋଇକରଣ ହେଉଛି, କର୍ପୋରେଟ୍ କମ୍ପାନୀମାନେ ବ୍ୟାଙ୍କର ମାଲିକାନା ହେଇଯିବାକୁ ବସିଲେଣି, ଏ ଯେଉଁ ସ୍ଥିତି ଉପୁଜିଛି, ଏ ସ୍ଥିତିର ପ୍ରତିବାଦ ଯେଉଁ ଆପଣମାନେ କରୁଛନ୍ତି, ସରକାରଙ୍କ ପାଖରେ ପହଞ୍ଚିବ?
ଦେଖନ୍ତୁ, ସରକାରଙ୍କ ପାଖରେ ନିଶ୍ଚିତ ରୂପେ ପହଞ୍ଚିଛି, କିନ୍ତୁ ମୁଁ ଏଇଠି ଆପଣଙ୍କୁ ଗୋଟାଏ କଥା ସୂଚେଇ ଦେବାକୁ ଚାହେଁ, କୌଣସି ଯୁଦ୍ଧ କେବେ ରେଜଲ୍ଟ ପାଇଁ କରାଯାଏ ନାହିଁ। ଯେତେବେଳେ ସ୍ୱାଭିମାନ ଉପରେ ଆଞ୍ଚ ଆସେ, ଲୋକ ସେତିକି ବେଳେ ରାଜରାସ୍ତାକୁ ଓହ୍ଲାନ୍ତି।
ଫଳାଫଳ କ'ଣ ହେବ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ପ୍ରତିବାଦର ସ୍ୱର ଲମ୍ବୁଛି, ଆହୁରି ଲମ୍ବିବ। ଯାହା ଆଜ୍ଞା କହିବା କଥା, ଘରୋଇକରଣ କରିବା ଦ୍ୱାରା ଯୁବକମାନେ ଚାକିରି ପାଇବେ ନାହିଁ, ନିଜ ଇଚ୍ଛାରେ ବ୍ୟାଙ୍କମାନେ କର୍ତ୍ତୃପକ୍ଷ ସେମାନଙ୍କ କାରବାର ଚଲେଇବେ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ୍, ଆଜି ଯେଉଁ ଆନ୍ଦୋଳନ ଆପଣମାନେ କରୁଛନ୍ତି, ଯାହା ଆଜ୍ଞା କହୁଥିଲେ ମୁଖ୍ୟ କଥା ବ୍ୟାଙ୍କର ଘରୋଇକରଣକୁ ଆପଣମାନେ ବିରୋଧ କରୁଛନ୍ତି, ଏ ଆନ୍ଦୋଳନ 2 ଦିନ ଧରି ଡାକରା ଦେଇଛନ୍ତି, 15, 16। ମୋର ଖାଲି ଜାଣିବା ପାଇଁ ଚାହୁଁଛି, 2 ଦିନ ଛୁଟି ଥିଲା, ଶନିବାର ରବିବାର, ଏବେ 2 ଦିନ ଆପଣଙ୍କର କାମ ବନ୍ଦ ଆନ୍ଦୋଳନ, ଗ୍ରାହକମାନେ ବି ଅସନ୍ତୋଷ ହେବେ, ଗ୍ରାହକମାନେ ବି ହଇରାଣ ହେବେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କଥା ଆପଣମାନେ ଚିନ୍ତା କରୁଛନ୍ତି ମ୍ୟାଡ଼ାମ୍?
ଆଜ୍ଞା, ଆମେ ଅଲ୍ଟରନେଟ୍ ଚ୍ୟାନେଲ୍ସ ଆମର ଅଛି, ଅନଲାଇନ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ, ଅନ୍ୟାନ୍ୟ ସବୁ ସୁବିଧା ଦିଆଯାଇଛି। କଷ୍ଟମର ମାନେ ସେସବୁ ଜିନିଷ ସୁବିଧାକୁ ଆଭେଲ୍ କରିପାରିବେ। ଆଉ ଆମେ ଚାହୁଁଛୁ ଆର ପ୍ରଭାବଟା ସାରା ଭାରତବର୍ଷରେ ପଡ଼ୁ।
ନିଶ୍ଚିତ ଭାବରେ ଇଏ ସାରା ରାଜ୍ୟରେ ଆଜି ବନ୍ଦ ଅଛି?
ସାରା ରାଜ୍ୟରେ ବନ୍ଦ ଅଛି।
15, 16 2 ଦିନ ନା ଆଗକୁ କିଛି ଯୋଜନା ହେଉଛି?
ଆଗକୁ ଅଧିକ ହେଇପାରେ, ଯଦି ଆର କୌଣସି ଫଳାଫଳ ଆମକୁ ନ ମିଳେ ତାହେଲେ ନିଶ୍ଚିତ ଭାବରେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ରହିବୁ।
Okay, United Forum of Bank Unions ଏଇ ବ୍ୟାନର ତଳେ ଡାକରା ଦିଆଯାଇଛି। ସବୁ ବ୍ୟାଙ୍କର କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଆଉ କାଲି 2 ଦିନ ଧରି ଆନ୍ଦୋଳନ ଚାଲିବ।
ଦୁଇଦିନିଆ ଧର୍ମଘଟରେ ପାଖାପାଖି 10 ଲକ୍ଷ କର୍ମଚାରୀ ସାମିଲ ହୋଇଛନ୍ତି ଏବଂ ଗୋଟିଏ ବାର୍ତ୍ତା ଯାଉଛି କି ଏହାକୁ ସମସ୍ତେ ବିରୋଧ କରୁଛନ୍ତି, ଘରୋଇକରଣକୁ ସମସ୍ତେ ବିରୋଧ କରୁଛନ୍ତି। ଏହାର ସାଇଡ୍ ଇଫେକ୍ଟସ୍ ମଧ୍ୟ ରହୁଛି, କାରଣ ଫ୍ୟୁଚର ଜେନେରେସନଙ୍କ ପାଇଁ ମଧ୍ୟ ଚାକିରିର ଗୋଟେ ଅଭାବ ପଡ଼ିପାରେ। ୟାକୁ ନେଇ ଆଲୋଚନା କରୁଥିଲେ ଯଯାତି କେଶରୀ। ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।